ବନ୍ଧୁ, ଯେତେବେଳେ ଶିଶୁଟିଏ ପ୍ରଥମେ ଜନ୍ମ ନିଏ ସେ କାନ୍ଦିଥାଏ, ଯେତେବେଳେ ପ୍ରଥମେ ମାଟି ଛୁଏଁ ସେ କାନ୍ଦିଥାଏ, କିନ୍ତୁ ହସିବାକୁ ତାକୁ ଅନେକ ଦିନ ଲାଗିଥାଏ। ତେଣୁ କାନ୍ଦିବା ସହଜ କଥା ହେଇପାରେ, ହେଲେ ହସିବା ସେତିକି ସହଜ ନୁହଁ। ବାପା ଗାଳି କଲେ ପିଲାଟି କାନ୍ଦେ, ଶିକ୍ଷକ ବାଡ଼େଇ ଦେଲେ ପିଲାଟିଏ କାନ୍ଦେ, ସ୍ୱାମୀ ସ୍ତ୍ରୀକୁ କିଛି କହିଦେଲେ ସ୍ତ୍ରୀ କାନ୍ଦନ୍ତି, ଗରିବ ଲୋକଟିଏ ଖାଇବାକୁ ପାଉନି କାନ୍ଦେ, ମାଲିକ ତାର ଏମ୍ପ୍ଲୟିକୁ ଗାଳି କଲା ଏମ୍ପ୍ଲୟି ଜଣକ କାନ୍ଦେ। ତେଣୁ କାନ୍ଦିବା ଯେତିକି ସହଜ ବନ୍ଧୁ, ହସିବା ସେତିକି ସହଜ ନୁହଁ। ତେଣୁ କାନ୍ଦଠାରୁ ହସିବା ହିଁ ଗୁରୁତ୍ୱପୂର୍ଣ୍ଣ, ହସିବା ହିଁ କଷ୍ଟକର କାମ ଏବଂ ହସେଇବା ଲୋକ ହିଁ ମହାନ। ଆମେ ଚାର୍ଲି ଚାପ୍ଲିନକୁ ଜାଣିଛନ୍ତି, ଆମେ ମିଷ୍ଟର ବିନ୍କୁ ଜାଣିଛନ୍ତି, ଆମେ ସାଉଥ୍ ସୁପରଷ୍ଟାର କମେଡ଼ି କିଙ୍ଗ ବ୍ରହ୍ମାନନ୍ଦକୁ ଜାଣିଛନ୍ତି ଏବଂ ଆମେ ଓଡ଼ିଶାର ଘରେ ଘରେ ପରିଚିତ ପିଲାଠାରୁ ବୁଢ଼ା ଯାଏ ଯାହାକୁ ସମସ୍ତେ ଜାଣିଛନ୍ତି ନଟିଆ କମେଡ଼ି ଏବଂ ନଟିଆ ନାଁ ଶୁଣିଲେ ସମସ୍ତେ ଜାଣିଯିବେ, ଆମେ ତାକୁ ମଧ୍ୟ ଜାଣିଛନ୍ତି। ସେ କେବଳ ହସେଇବା ପାଇଁ ହିଁ ପ୍ରସିଦ୍ଧ ହୋଇଛନ୍ତି ଏବଂ ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଦେବା ଦରକାର ଯେ ସେମାନେ ଏତେ ଦୁଃଖ ପରେ ବି, ତାଙ୍କ ଭିତରେ ଏତେ ଦୁଃଖ ଥିଲା ପରେ ବି ଆମକୁ ହସାଇବା ପାଇଁ ଚେଷ୍ଟା କରନ୍ତି, ହସାନ୍ତି। ତେଣୁ ଯେଉଁମାନେ କନ୍ଦାନ୍ତି ଆମେ ଯଦି ତାଙ୍କୁ ନିନ୍ଦା କରିପାରନ୍ତି, ଯେଉଁମାନେ କନ୍ଦାନ୍ତି ଆମେ ଯଦି ତାଙ୍କୁ ଅପବାଦ ଦେଇପାରନ୍ତି, ଯେଉଁମାନେ କନ୍ଦାନ୍ତି ଆମେ ଯଦି ତାଙ୍କୁ ଘୃଣା କରିପାରନ୍ତି, ତେବେ ଯେଉଁମାନେ ହସାନ୍ତି ଆମେ ତାଙ୍କୁ ପ୍ରଶଂସା କରିବାନି କାହିଁକି? ଯେଉଁମାନେ ହସାନ୍ତି ଆମେ ତାଙ୍କୁ ପ୍ରଶଂସା କରିବାନି କାହିଁକି? ସେଥିପାଇଁ ବନ୍ଧୁ, ଆଜି ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଆମେ କହିବା ଏଇ ହସାଉଥିବା ଚରିତ୍ର ନଟିଆ, ତା ପଛର ଦୁଃଖର କାହାଣୀ, ତାକୁ ସୃଷ୍ଟି କରିଥିବା ସେଇ ମହାନ ବ୍ୟକ୍ତିଙ୍କର ତାଙ୍କ ଦୁଃଖର କାହାଣୀ, ତାଙ୍କ ସଂଘର୍ଷର କାହାଣୀ, ତାଙ୍କ କଷ୍ଟର କାହାଣୀ। ବନ୍ଧୁ, ଅମିତାଭ ବଚ୍ଚନ ଯିଏକି ଆଜି ତାଙ୍କର ଭଏସ୍ ପାଇଁ ସାରା ଭାରତ କେବଳ ନୁହଁ, ଭାରତ ବାହାରେ ମଧ୍ୟ ପରିଚିତ, ବଲିଉଡ଼ର ବିଗ୍ ବି କହିଲେ ଅମିତାଭ ବଚ୍ଚନକୁ ହିଁ ବୁଝାଏ। ତେବେ ସେଇ ଅମିତାଭ ବଚ୍ଚନକୁ ଦିନେ ତାଙ୍କର ଭଏସ୍ ପାଇଁ ମଧ୍ୟ ଫେରାଇ ଦିଆଯାଇଥିଲା। ତାଙ୍କ ଭଏସ୍ ସୁଟ୍ କରିନଥିଲା, ତାଙ୍କ ଭଏସ୍ ଏତେ ଗମ୍ଭୀର ଥିଲା ଯେ ତାହା ଲୋକଙ୍କୁ ପସନ୍ଦ ଆସିବନି ବୋଲି କହି ତାଙ୍କୁ ଫେରାଇ ଦିଆଯାଇଥିଲା। ସଚିନ ତେନ୍ଦୁଲକର ଯେ ଯାହାଙ୍କୁ ମାଷ୍ଟର ବ୍ଲାଷ୍ଟର କହିଲେ ଆମେ ଜାଣୁଛନ୍ତି, ସେଇ ସଚିନ ଦିନେ ହାଇଟ୍ ପାଇଁ ଚିନ୍ତାରେ ଥିଲେ ଯେ ତାଙ୍କ ହାଇଟ୍ ସମସ୍ତେ ଆମେ ଦେଖିଥିବା, ଏତେ ଛୋଟ ହାଇଟ୍ ହେଇକି ମଧ୍ୟ ସେ ବିଶ୍ୱକୁ ଚକିତ କରିଦେଇଥିଲେ ତାଙ୍କ ଖେଳ ମାଧ୍ୟମରେ। ଷ୍ଟିଫେନ୍ ହକିଂ ତାଙ୍କର ରୋଗ ଦୃଷ୍ଟିରୁ ବା ତାଙ୍କ ରୋଗରୁ ସେ ଗୋଡ଼ ହାତ ହଲେଇ ପାରୁନଥିଲେ ମଧ୍ୟ, ତାଙ୍କୁ ଅନ୍ୟମାନେ ଥଟ୍ଟା ପରିହାସ କରିଥିଲେ ମଧ୍ୟ ସେ ବିରାଟ ବଡ଼ ବୈଜ୍ଞାନିକ ହୋଇକି ଦେଖାଇ ପାରିଥିଲେ। କେଏଫ୍ସିର ମାଲିକ ସବୁଠୁ ବୁଢ଼ା ହେଇଥିଲେ ମଧ୍ୟ, ବୟସ୍କ ହୋଇଥିଲେ ମଧ୍ୟ, ଏଇ ଯେଉଁ ବୟସରେ ଆମେ ବିଛଣା ପଡ଼ିଯାଆନ୍ତି ସେଇ ବୟସରେ ମଧ୍ୟ ସେ କେଏଫ୍ସି ଆରମ୍ଭ କରିଥିଲେ ଏବଂ ସଫଳତାର ଶିଖର ଛୁଇଁଥିଲେ। ସେଇଭଳି ଭାବରେ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଥିବା ନଟିଆ କମେଡ଼ି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତାହା ଏକ ଖୁସିର କଥା ଯେ ଗୋଟେ କାର୍ଟୁନ୍ ଚରିତ୍ରକୁ, ନଟିଆକୁ ଆମେ ସମସ୍ତେ ଏତେ ଆପ୍ରିସିଏଟ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଭଲ ପାଉଛନ୍ତି ଏବଂ ସିଏ ମଧ୍ୟ ନିରନ୍ତର ଭାବରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି ଏବଂ ଆମକୁ ହସେଇବାରେ ଲାଗିଛନ୍ତି। କିନ୍ତୁ ଆମେ ଜାଣିଛନ୍ତି କି ଯେ ସେଇ ନଟିଆ କମେଡ଼ି ପଛର ଥିବା ସଂଘର୍ଷର କାହାଣୀକୁ? ଶୁଣନ୍ତୁ ବନ୍ଧୁ, ନଟିଆ କମେଡ଼ିର ଉତ୍କଳ କାର୍ଟୁନ୍ ନେଟୱାର୍କରେ ଏହି କମେଡ଼ି ଚାଲୁଅଛି ଏବଂ ୟୁଟ୍ୟୁବରେ ଭିଡ଼ିଓ ସମସ୍ତେ ଆମେ ଦେଖୁଛନ୍ତି, ସମସ୍ତେ ହସୁଛନ୍ତି, ସମସ୍ତେ ଅପେକ୍ଷା କରି ରହୁଛନ୍ତି ପରବର୍ତ୍ତୀ ପାର୍ଟ କେବେ ଆସିବ। ଏମିତିକି ମୁଁ ନିଜେ ଦେଖିଛି ଛୋଟ ଛୋଟ ପିଲା ଯେଉଁମାନେ କି ଭଲ ଭାବରେ କଥା କହିବା ମଧ୍ୟ ଶିଖିନାହାନ୍ତି, ସେମାନେ ସେଇ ନଟିଆର ଭଏସରେ, ଯାଦୁରେ ସେମାନେ ବାନ୍ଧି ହୋଇକି ରହିଛନ୍ତି। କହିବାର କଥା ଏଇଆ ଯେ ସେଇ ଉତ୍କଳ କାର୍ଟୁନର ଓନର ହେଉଛନ୍ତି, ମାଲିକ ହେଉଛନ୍ତି ଉତ୍କଳ ଗୌରବ ନନ୍ଦ, ଯିଏକି ତାଙ୍କ ଜୀବନ ସଂଘର୍ଷର ପରିଣାମ ବା ଏ ସଫଳ ମାଇଲ ଖୁଣ୍ଟ ହେଉଛି ନଟିଆ କମେଡ଼ି ବା ନଟିଆ। ଆମେ ଭାବୁଥିବା ରାତାରାତି କେହି ସଫଳ ହେଇଯିବ। ଆମେ ଭାବୁଥିବା ଯେ ହଠାତ୍ କିଭଳି ଭାବରେ ନଟିଆ କମେଡ଼ି ଏତେ ପପୁଲାର ହେଇଗଲା, ଏତେ ଲୋକମାନଙ୍କ ମନକୁ ଛୁଇଁଗଲା। କ'ଣ ନଟିଆର ଭଏସ୍, କ'ଣ ନଟିଆର ଚରିତ୍ର ପାଇଁ, କ'ଣ ଏଇ କାର୍ଟୁନ୍ ନେଟୱାର୍କ ପାଇଁ? କେବେ ନୁହେଁ ବନ୍ଧୁ। ଏଠାରୁ ବହୁତ ଭଲ ଭଲ ନେଟୱାର୍କ ମଧ୍ୟ ଆସୁଛି, ଭଲ ଭଲ କ୍ୟାରେକ୍ଟର ମଧ୍ୟ କାର୍ଟୁନରେ ତିଆରି କରାଯାଉଛି ଅଲ୍ ଇଣ୍ଡିଆ ବେସିସ୍ରେ, ହିନ୍ଦୀରେ, ଇଂଲିଶରେ, ସବୁରେ। ଛୋଟା ଭୀମକୁ ଛାଡ଼ି ମଧ୍ୟ ଆଜି ନଟିଆକୁ ଲୋକ କାହିଁକି ଦେଖୁଛନ୍ତି? ତା ପଛରେ ରହିଛି ସ୍ୱଚ୍ଛ ହୃଦୟର ନିଷ୍ଠା। ସେଇ ଉତ୍କଳ ଗୌରବ ବାବୁଙ୍କର ଯେଉଁ ନିଷ୍ଠା, ତାଙ୍କର ଇଣ୍ଟରଭ୍ୟୁରେ ମୁଁ ଶୁଣିଛି, ଯେତେବେଳେ ସେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ନଟିଆ ଭଏସ୍ ଦେଇ ଛାଡ଼ିକି ଭିଡ଼ିଓ, ପ୍ରଥମ ଭିଡ଼ିଓ ଛାଡ଼ିଥିଲେ, ସେତେବେଳେ ଲୋକମାନେ କମେଣ୍ଟ କରିଥିଲେ। ଏ ଭିଡ଼ିଓ ଭଲ ଲାଗୁନି, ଯଦି ଇଏ ଭଏସ୍ ଦିଆଯିବ ତାହେଲେ ଆମେ ଭିଡ଼ିଓ ଦେଖିବୁ ନାହିଁ। ବର୍ତ୍ତମାନ ଯେଉଁ ଭଏସ୍ରେ ନଟିଆ କଥାବାର୍ତ୍ତା କରୁଛି, ତ ସେଇ ଭଏସ୍ରେ ଯଦି ଆପଣ ଆଉ ପୁଣି ଭିଡ଼ିଓ ଛାଡ଼ନ୍ତି ତେବେ ଆମେ ଦେଖିବୁ ନାହିଁ, ସବୁଠାରୁ ବାଜ୍ୟ ଭଏସ୍। ଏଥିରେ ଡରି ଯାଇନଥିଲେ, ନିଜ ଲକ୍ଷ୍ୟସ୍ଥଳରୁ ହଟି ଯାଇନଥିଲେ। ସେ ସେଇ ନିଜ ଲକ୍ଷ୍ୟସ୍ଥଳରେ ରହିକି, ନିଜ ରାସ୍ତାରେ ରହିକି ଆଗକୁ ବଢ଼ିଥିଲେ ଏବଂ ଦେଖାଇ ଦେଇଥିଲେ। ଲୋକମାନେ ଧୀରେ ଧୀରେ ତାକୁ ପୁଣି ପସନ୍ଦ କରିଥିଲେ ଏବଂ ଏବେ କମେଣ୍ଟ ଆସୁଛି, ସେ ନିଜେ କହିଛନ୍ତି ଇଣ୍ଟରଭ୍ୟୁରେ ଯେ ଏବେ କମେଣ୍ଟ ଆସୁଛି, ଲୋକମାନେ କମେଣ୍ଟ ଦେଉଛନ୍ତି, ଯଦି ନଟିଆ ଭଏସ୍ ବଦଳିଯାଏ ବା ନଟିଆ ଭଏସ୍ ଦେଉଥିବା ଲୋକକୁ ତୁମେ ବଦଳାଇ ଦିଅ, ତେବେ ଆମେ ଆଉ ନଟିଆ କମେଡ଼ି ଦେଖିବୁ ନାହିଁ। ତେବେ ଗୋଟେ ମାର୍କ ହେଇଯାଉଛି, ଜଣକୁ ସକ୍ସେସ୍ ହେବା ପାଇଁ ହେଲେ କେତେ ପରିଶ୍ରମ ଦରକାର। 15 ବର୍ଷ ଧରି ସେ ୟା ପଛରେ ପରିଶ୍ରମ କରିଛନ୍ତି। ଧରିତ୍ରୀ ଖବରକାଗଜରେ ସିଏ କାର୍ଟୁନ୍ ଛବି କରି ଜୋକ୍ କମେଡ଼ି ଛାଡ଼ୁଥିଲେ, ତାପରେ ଛୋଟ ଛୋଟ କମେଡ଼ି ଭିଡ଼ିଓ କଲେ। ତଥାପି ବହୁତ ଝଡ଼ ଝଞ୍ଜା ତାଙ୍କ ଜୀବନରେ ଆସିଛି, ବହୁତ ଘାତ ପ୍ରତିଘାତ ଆସିଛି। ଅନେକ ଲୋକ ତାଙ୍କୁ ବାରଣ କରିଛନ୍ତି, ଅନେକ ଲୋକ ଥଟ୍ଟା କରିଛନ୍ତି, ପରିହାସ କରିଛନ୍ତି, ତୁମେ ପାରିବନି ବୋଲି କହିଛନ୍ତି, ଏସବୁ କ'ଣ କରୁଛ ବୋଲି କହିଛନ୍ତି, ବଡ଼ କିଛି ଚାକିରି କର ବୋଲି କହିଛନ୍ତି। ହେଲେ ସେ ଦବି ନ ଯାଇ ନିଜ ଲକ୍ଷ୍ୟସ୍ଥଳରେ ଥିଲେ ଏବଂ ଦିନେ ଆଜି ସଫଳ ହେଲେ, ଯାହା ପାଇଁ ଆଜି ଆମେ ନଟିଆ ଭଳି ଏକ ଚରିତ୍ର ପାଇଛନ୍ତି ସାରା ଓଡ଼ିଶାରେ ଯିଏକି ପରିଚିତ ନଟିଆ କମେଡ଼ି। ଲୋକ ଭୁଲ ଦେଖେଇବେ, ଲୋକ ଭୁଲ ଦେଖେଇବେ, ତୁମର ସବୁ ଠିକ୍ ସତ୍ତ୍ୱେ ଗୋଟେ ଭୁଲ ହେଲେ ମଧ୍ୟ ଲୋକେ କହିବେ। ଲୋକେ ତୁମର ସମସ୍ତ ଠିକ୍ରେ ବି ଭୁଲ ବୋଲି କହିପାରନ୍ତି, ଲୋକ ତୁମର ସମସ୍ତ ଠିକ୍କୁ ବି ଭୁଲ ବୋଲି କହିପାରନ୍ତି। ତେବେ କ'ଣ କରିବା ଉଚିତ? ସେ ରାସ୍ତା ଛାଡ଼ିଦେବା ଉଚିତ ନାଇଁ। ତୁମକୁ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ, ସେଇ ରାସ୍ତାରେ ଚାଲିବାକୁ ପଡ଼ିବ ଯାହା ତୁମେ ଠିକ୍ ଭାବୁଛ। ଯଦି ତୁମେ ଠିକ୍ ଭାବୁଛ ତାହେଲେ ତୁମେ ସେଇ ରାସ୍ତାରେ ଯାଇ ସଫଳତା ପାଇବାକୁ ପଡ଼ିବ। ଯଦି ଅଧା ରାସ୍ତାରେ ତୁମେ ଅଟକି ଯାଅ ତେବେ ଲୋକଙ୍କୁ କହିବାକୁ ସୁଯୋଗ ମିଳିଯିବ, କିନ୍ତୁ ତୁମେ ସେଇ ରାସ୍ତାରେ ଯାଇ ସଫଳତା ପାଇଲେ ଦେଖିବ ବନ୍ଧୁ, ଦିନେ ତୁମକୁ ସେଇ ଲୋକମାନେ ହିଁ ଉଦାହରଣ ରୂପେ ନେଇନେବେ। ଯେମିତି ଆମେ ବର୍ତ୍ତମାନ ଉଦାହରଣ ରୂପେ ନଟିଆକୁ ନେଉଛନ୍ତି, କିନ୍ତୁ ଦିନେ ନଟିଆକୁ ଆମେ ଆଗକୁ ବଢ଼ିବାକୁ ଦେଉନଥିଲେ, ଆମେ ହିଁ ତାକୁ ଉଦାହରଣ ରୂପେ ନେଉଛନ୍ତି। ଆମେ ଅର୍ଥ ଏଠି ସମସ୍ତେ ଜନତା, ସବୁ ଲୋକ। ତେଣୁ ବନ୍ଧୁ, ଜୀବନରେ ହାରିଯିବା ଶିଖନ୍ତୁ ନାହିଁ, ଆଗକୁ ଯାଆନ୍ତୁ, ସଫଳତା ପାଆନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଅନ୍ୟମାନଙ୍କୁ, ଯେଉଁମାନେ କିଛି ମୋଟିଭେଟ୍ ହେବା ପାଇଁ ଚାହୁଁଛନ୍ତି ବା ମୋଟିଭେଟ୍ ହେବା ନିହାତି ଦରକାର ସମସ୍ତଙ୍କୁ। ଆମେ ଅନେକ ଖରାପ କଥା, ଖରାପ ଭିଡ଼ିଓ, ବହୁତ ଖରାପ ଜିନିଷ ଆମେ ଦେଖୁଛନ୍ତି ଜୀବନରେ, ସେୟାର କରୁଛନ୍ତି, କିନ୍ତୁ ଭଲ ଭିଡ଼ିଓ ଗୋଟେ ସେୟାର କରନ୍ତୁ ଏବଂ ଆମ ପରିବାର ସହ ଯୋଗ ହୁଅନ୍ତୁ, କିଛି ଭଲ କାମରେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବି ମୁଁ ସଞ୍ଜୟ ପଣ୍ଡା ଆଉ ଏକ ଭିଡ଼ିଓରେ ଅନ୍ୟ ଏକ ଟପିକ୍କୁ ନେଇକି ଅନ୍ୟ କିଛି ଭଲ କଥା ଶିଖାଇବା ଉଦ୍ଦେଶ୍ୟରେ। କେବଳ ମୋର ଜୀବନର ଲକ୍ଷ୍ୟ କିଛି ଭଲ କଥା ଶିଖେଇବା।